ଦିଲ୍ଲୀରେ ଆଜି କରୋନା ରିକଭରି 81%ରେ ପହଞ୍ଚିଛି। ଯେତେବେଳେ ସାରା ଦେଶରେ କରୋନା ଯୋଗୁଁ ବର୍ତ୍ତମାନ ପୁଣି ଥରେ ଲକଡାଉନ, ସଟଡାଉନ ଆଡ଼କୁ ଆମେ ଯାଉଛେ, ଆପଣ ଦେଖୁଛନ୍ତି ବିହାରରେ 15 ଦିନର ଲକଡାଉନ ଘୋଷଣା କରାହେଇଛି। କର୍ଣ୍ଣାଟକରେ ରାଜ୍ୟ ସରକାର ଘୋଷଣା କଲେଣି ଯେ ଭଗବାନଙ୍କ ଛଡ଼ା ଆଉ କେହି କରୋନାରୁ ରକ୍ଷା କରିପାରିବେ ନାହିଁ। ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଲକଡାଉନ ପ୍ରକ୍ରିୟା ଚାଲିଛି। ୟା ମଧ୍ୟରେ ଯେଉଁ ଦିଲ୍ଲୀ ମଡେଲ କଥା କୁହାଯାଉଛି ଯେ ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଗୋଟେ ଦିଲ୍ଲୀରେ ପୁରା ଓପନ୍ ଇକୋନୋମି କରାଗଲା, ସବୁ ଜାଗା ସମସ୍ତେ ଚଳପ୍ରଚଳ କରିବେ, ତା ମଧ୍ୟରେ କରୋନାକୁ ଲଢ଼ିବାର ଯେଉଁ ପ୍ରୟାସ ସେଇଟା ବହୁତ ଇନୋଭେଟିଭ୍ ହେଇଛି ଆଉ ତାର ଆଜି ଆମେ ସଫଳତା ପାଇଛେ। ଏ ପ୍ରକ୍ରିୟାରେ କେତୋଟି ମୌଳିକ କଥା କରାଗଲା ଯେଉଁଟା ଅରବିନ୍ଦ କେଜରିୱାଲ ନିଜ ବକ୍ତବ୍ୟରେ ବି ରଖିଛନ୍ତି। ପ୍ରଥମ କଥା ହେଲା ଟିମ୍ ୱାର୍କ। ଆପଣ ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ସହାୟତା ହଉ, NGOs ମାନଙ୍କର ସହାୟତା ହଉ, ଦିଲ୍ଲୀ ସରକାରର କର୍ମଚାରୀମାନଙ୍କ ସହାୟତା ହଉ, ଆଉ ସାଧାରଣ ଜନସାଧାରଣ ଦିଲ୍ଲୀର 2 କୋଟି ଜନତାଙ୍କର ଯେଉଁ ସହଯୋଗ, ତାକୁ ପ୍ରଥମେ ପ୍ଲାନ୍ କରାଗଲା ଏବଂ ବାରମ୍ବାର ବିଭିନ୍ନ ମିଡ଼ିୟମରେ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଲୋକମାନଙ୍କର ସହଯୋଗ ବିନା ଆକୁ ଯୁଦ୍ଧକୁ ଯାଇହେବ ନାହିଁ କରୋନା ବିରୁଦ୍ଧରେ। ତାର ରେଜଲ୍ଟ ଆସିଲା, ଲୋକମାନଙ୍କର ସହଯୋଗ ମିଳିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ସହଯୋଗ ମିଳିଲା, ଆଉ ଆମେ ଦେଖିଲେ ଆଜି କରୋନାକୁ ଗୋଟେ ଟିମ୍ ସମସ୍ତଙ୍କ ଇନଭଲଭମେଣ୍ଟରେ ଲଢ଼ିକି ଆମେ ଜିତିଲେ। ଦ୍ୱିତୀୟ କଥା ଯେଉଁଟା ସବୁଠୁ ବଡ଼ ଉପଲବ୍ଧି ଦିଲ୍ଲୀ ସରକାରଙ୍କର ହେଇଛି, isolation policy, home isolation. Corona ଯଦି ଆପଣଙ୍କର ମାଇଲ୍ଡ ଅଛି, ସିମ୍ପଟମ୍ସ କମ୍ ଅଛି, ତାହେଲେ କରୋନା ରୋଗୀ ଘରେ ରହି ଟ୍ରିଟମେଣ୍ଟ ହେବ, ସେ ହସ୍ପିଟାଲ ଯିବ ନାହିଁ, ଡାକ୍ତର ଘରକୁ ଆସିବେ, ପ୍ରେସକ୍ରାଇବ୍ କରିବେ ପ୍ରୋସିଜିଓର। ତାକୁ ପ୍ରତ୍ୟେକ ରୋଗୀକୁ ଗୋଟେ ସରକାର ଅକ୍ସିମିଟର ଦେବେ ଅକ୍ସିଜେନ୍ ମାପିବା ପାଇଁ। ଯେତେବେଳେ ଅକ୍ସିଜେନ୍ କମ୍ ହେବ ସେ ନିଜେ ମାପିବ, ହସ୍ପିଟାଲ ଯିବ। ତାଙ୍କୁ କନସଲଟେସନ୍ ଦିଆଯିବ ଟେଲିଫୋନରେ। ପ୍ରତ୍ୟେକ ଦିନ ସରକାରଙ୍କ ତରଫରୁ ଜଣେ ବ୍ୟକ୍ତି ଫୋନ୍ କରିକି ଘରକୁ ଆପଣଙ୍କର ଷ୍ଟାଟସ୍ ନେବ, କେମିତି ଅଛନ୍ତି ତାକୁ କରାଯିବ। ଏବଂ A to Z home ଆଇସୋଲେସନର କେମିତି ମ୍ୟାପିଂ, ତାର ରୁଲ୍ସ ରେଗୁଲେସନ୍ସ ଭିଡ଼ିଓ ତିଆରି କରିକି ସରକାର ଦେଲେ। ତ ବହୁତ ଗୁଡ଼ିଏ ପ୍ରୟାସରେ ଆମେ ଦେଖିଲେ ଯେ ହୋମ୍ ଆଇସୋଲେସନ୍ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ପଲିସି ଅରବିନ୍ଦ କେଜରିୱାଲଙ୍କର ହେଲା, ଯେଉଁଟାକି ଆଜି ସାରା ଦେଶରେ ଗ୍ରହଣ କରାହେଇଛି ହୋମ୍ ଆଇସୋଲେସନ୍। ଆପଣ ଯଦି ଦେଖିବେ, ତୃତୀୟ ଯେଉଁଟା ବଡ଼ ଉପଲବ୍ଧି ହେଲା ପ୍ଲାଜମା ଥେରାପି। ଭାରତବର୍ଷରେ ଅରବିନ୍ଦ କେଜରିୱାଲ ସରକାର ପ୍ରଥମେ ଦିଲ୍ଲୀରେ ପ୍ଲାଜମା ଥେରାପି ଆରମ୍ଭ କଲେ। ତାକୁ ବି ବିରୋଧ କରାଗଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ବିଜେପି ସରକାର ହୁଅନ୍ତୁ ବା ଅନ୍ୟାନ୍ୟ ସ୍ଥାନରୁ ବିରୋଧ ହେଲା ଯେ ପ୍ଲାଜମା ଥେରାପି ରେ ଅନିଶ୍ଚିତତା ଅଛି। ସେ ବିରୋଧ କାରଣରୁ ଗୋଟେ ମାସ ଲେଟ୍ ହେଲା ତାକୁ ବ୍ୟାପକ କରିବା ପାଇଁ। ଆଜି ସାରା ଦେଶ ପ୍ଲାଜମା ଥେରାପିକୁ ଗ୍ରହଣ କରିଛି, ଏପରିକି ଓଡ଼ିଶା ସରକାର ମଧ୍ୟ ପ୍ଲାଜମା ଥେରାପି ଷ୍ଟାର୍ଟ କରିଛନ୍ତି। ତେଣୁ ଏଇ ଯେଉଁ ପ୍ରକ୍ରିୟା ଅରବିନ୍ଦ କେଜରିୱାଲଙ୍କର ପ୍ଲାଜମା ଥେରାପି ମାଧ୍ୟମରେ ଟ୍ରିଟମେଣ୍ଟ କରିବାର ପ୍ରୟାସ, ସେ ନିଶ୍ଚିତ ଭାବରେ କରୋନା ଲଢ଼ିବାର ଆଉ ଗୋଟେ ମାଇଲ ଖୁଣ୍ଟ ସାବିତ ହେଲା। କେବଳ ପ୍ଲାଜମା ଥେରାପି, ହୋମ୍ ଆଇସୋଲେସନ ବା ସମସ୍ତଙ୍କୁ ନେଇକି ଚାଲିବା କଥା ନୁହଁ। ଆମ୍ ଆଦମୀ ପାର୍ଟି ସରକାର ଦିଲ୍ଲୀରେ ଯେଉଁପରି ଭାବରେ ସଂଖ୍ୟା ବଢ଼େଇଲେ, ବେଡ୍ ସଂଖ୍ୟା ଆପଣ ଦେଖିବେ, ଷ୍ଟାର୍ଟିଂରେ ଯେତିକି ବେଡ୍ ଥିଲା, ଦିଲ୍ଲୀ ଗଭର୍ଣ୍ଣମେଣ୍ଟର 10,000 ବେଡ୍ ଥିଲା, ସେଥିରୁ 5,000 କରୋନା ପାଇଁ ଥିଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 10,000 ବେଡ୍ ଦିଲ୍ଲୀରେ ଥିଲା, ସେଥିରୁ ମାତ୍ର 800 କରୋନା ପାଇଁ ସେମାନେ ଦେଲେ। ଏ ପରିସ୍ଥିତିରେ ଅରବିନ୍ଦ କେଜରିୱାଲ ସରକାର ଗୋଟେ ୱାର ଫୁଟିଂରେ ବେଡ୍ ବଢ଼େଇ ଚାଲିଲେ। ଆଜି ଦିଲ୍ଲୀରେ ଯେଉଁ ସ୍ତରରେ ମାନେ ବେଡ୍ର ଆଭେଲେବିଲିଟି ରହିଛି, ପ୍ରାୟ 50,000 ମରିଜଙ୍କ ପାଇଁ ଯେଉଁ ପ୍ରକାର ବେଡ୍ର ଆଭେଲେବିଲିଟି ଅଛି ତାହା ଅଦ୍ଭୁତପୂର୍ବ। ବର୍ତ୍ତମାନ କୌଣସି ବେଡ୍ ମାନେ ଲୋକଙ୍କର ନିଡ୍ ଅନୁସାରେ ତାର 4 ଗୁଣ 5 ଗୁଣ ବେଡ୍ ଆଭେଲେବିଲିଟି ରହିଛି। ମାତ୍ର ମାନେ 4,000 ବେଡ୍ ବର୍ତ୍ତମାନ ଅକୁପାଏଡ୍ ଦିଲ୍ଲୀରେ, ବିପୁଳ ସଂଖ୍ୟାରେ ବେଡ୍ ରହିଛି। ସେମିତି ଆପଣ ଯଦି ଦେଖିବେ ICU, Delhi ସରକାର ଯେତେବେଳେ ଦେଖିଲେ ଯେ ଏଇ କରୋନା କେସ୍ରେ ICU maximum ଦରକାର ହେଉଛି, ବର୍ତ୍ତମାନ 3100 ICU ଦିଲ୍ଲୀରେ ଅଛି। ସାରା ଭାରତରେ ଏତେ ICU ବୋଧେ ଅନ୍ୟ କୌଣସି ରାଜ୍ୟରେ ନାହିଁ, ଏତେ ସଂଖ୍ୟାରେ ICU। ଆଉ ଗୋଟିଏ ମାସ, ଏଇ ଯେଉଁ ଜୁଲାଇ ମାସ ରେ ଆପଣ ଦେଖିବେ, ମାନେ ଜୁଲାଇ ମାସ ସୁଦ୍ଧା 1000 ICU ଏଥିରେ ଆଡ୍ କରାଯାଇଛି, 700 ICU ମାନେ ଅଲରେଡ଼ି ଆଡ଼ିଂ। ତ ଏତେ ସଂଖ୍ୟାରେ ICU add କରିବାରେ ବି ଦିଲ୍ଲୀ ସରକାର ପ୍ରଥମ ଉପଯୁକ୍ତ ପରିମାଣରେ ICU, ଅକ୍ସିଜେନ୍ ବେଡ୍ ଆଉ ଆମ୍ବୁଲାନ୍ସ। ଆପଣ ଦେଖିବେ ଦିଲ୍ଲୀରେ ପ୍ରଥମେ ଆମ୍ବୁଲାନ୍ସ ଦେଖିଲେ 2 ଘଣ୍ଟାରେ ଆମ୍ବୁଲାନ୍ସ ଆଭେଲେବୁଲ୍ ହେଉଥିଲା, ବର୍ତ୍ତମାନ ଅଧଘଣ୍ଟାରେ ଆଭେଲେବୁଲ୍ ହେଉଛି। ଆମ୍ବୁଲାନ୍ସ ସଂଖ୍ୟା ବହୁତ ବଢ଼ାଗଲା ଏବଂ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା ପରେ ହସ୍ପିଟାଲରେ ଆଡ଼ମିସନ୍ ପାଇଁ 4 ଘଣ୍ଟା 5 ଘଣ୍ଟା ଲାଗୁଥିଲା, ତାକୁ କମାଇବା ପାଇଁ ଗୋଟେ ପ୍ରତ୍ୟେକ ହସ୍ପିଟାଲରେ ମ୍ୟାଣ୍ଡେଟୋରୀ ହେଲା ଗୋଟେ ଜୋନ୍ ତିଆରି କରିବା ପାଇଁ। ପେସେଣ୍ଟ ଆସିଲା ମାତ୍ରେ ଆଗ ତାକୁ ସେଠି ଆଡ଼ମିଟ୍ କରିଦିଆଯିବ, ତାକୁ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯିବ, ତାପରେ ତା ପେପର ୱାର୍କ ହେଇକି ସେ ଭିତରକୁ ଯିବ, କେଉଁଠିକି ଯିବ। ତେଣୁ ଆମ୍ବୁଲାନ୍ସରେ ଆଉ ଅପେକ୍ଷା କରିବାକୁ ପଡ଼ିଲାନି, ଇମିଡ଼ିଏଟଲି ତାକୁ ଉପଲବ୍ଧି ହେଲା ଟ୍ରିଟମେଣ୍ଟ। ଏହାଦ୍ୱାରା ଆପଣ ଦେଖିବେ ଦିଲ୍ଲୀରେ ଆଶାତୀତ ଭାବରେ ଡେଥ୍ ସଂଖ୍ୟା କମିଗଲା, ମୃତ୍ୟୁ ସଂଖ୍ୟା କମିଲା, ଆପଣଙ୍କର ରିକଭରି ହାର ବଢ଼ିଲା ଏବଂ ଦିଲ୍ଲୀ ସରକାର ବର୍ତ୍ତମାନ କଣ୍ଟ୍ରୋଲରେ ଅଛନ୍ତି। ଯେଉଁ କୁହାଯାଉଥିଲା କେନ୍ଦ୍ର ସରକାରଙ୍କର ଯେଉଁ ଫର୍ମୁଲା ଥିଲା ଆଉ ଅପେକ୍ଷା କରାଯାଇଥିଲା ଯେ ଦିଲ୍ଲୀରେ ଜୁଲାଇ ମାସ ଶେଷ ସୁଦ୍ଧା ପ୍ରାୟ 5 ଲକ୍ଷ ଆଡ଼କୁ ପେସେଣ୍ଟ ହେବେ, ଆଜି ସେ ପରିସ୍ଥିତି ନାହିଁ। ଆଜି ଦିଲ୍ଲୀରେ ବର୍ତ୍ତମାନ ଯେଉଁ ଆକ୍ଟିଭ ପେସେଣ୍ଟଙ୍କ ସଂଖ୍ୟା 1,15,000 ଯେଉଁ ପେସେଣ୍ଟ ଅଛନ୍ତି, ଆଉ ସେଥିରୁ ମାନେ ହସ୍ପିଟାଲରେ ଏତେ କମ୍ ସଂଖ୍ୟାରେ ଅଛନ୍ତି। ରିକଭରି ଟୋଟାଲ ଯେଉଁ 20,000 ଖଣ୍ଡେ ପେସେଣ୍ଟ ବୋଧେ ଅଛନ୍ତି 1,15,000 କେସ୍ରୁ। ତ ମୋଟାମୋଟି କହିବାକୁ ଗଲେ ମାନେ ଭବିଷ୍ୟତ ଅନିଶ୍ଚିତ, ପୁଣି କରୋନା ଆହୁରି ଗୋଟେ ୱେଭ୍ ଆସିବ ନା ନାହିଁ କହିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ସରକାର ସଫଳତାର ସହିତ କରୋନାକୁ ଲଢ଼ିଛନ୍ତି ବୋଲି ନିଜେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଆଉ ଦିଲ୍ଲୀ ମଡେଲକୁ ଗ୍ରହଣ କରିବା ପାଇଁ ଅନ୍ୟାନ୍ୟ ରାଜ୍ୟ ସରକାରଙ୍କୁ ବି ପରାମର୍ଶ ଦେଲେ। ଏହି ପରିପ୍ରେକ୍ଷୀରେ ଆଜି ଏ କଥା ରଖିବାର କାରଣ ହେଉଛି, ଯେତେବେଳେ ଆମ୍ ଆଦମୀ ପାର୍ଟି ସମସ୍ତଙ୍କୁ ଶ୍ରେୟ ଦେଉଛି, ସବୁ ସରକାରଙ୍କୁ ସାଥିରେ ନେଇ ଚାଲିବାକୁ ଚାହୁଁଛି ଏବଂ କରୋନା ଟାଇମ୍ରେ ରାଜନୀତିରୁ ବାହାରେ ରହି ସିଧାସଳଖ ଲଢ଼େଇ କରିବାକୁ ଚାହୁଁଛି କରୋନା ସହିତ, ସେଇ ଟାଇମ୍ରେ ଭାରତୀୟ ଜନତା ପାର୍ଟି ଗୋଟେ କୁତ୍ସିତ ମାଧ୍ୟମରେ ପୁରା ରାଜନୀତିକୁ ସାମ୍ନାରେ ରଖି ଏଇ ଯେଉଁ କରୋନା ଯୁଦ୍ଧକୁ ଆପ୍ରୋଚ୍ କରୁଛି। ଆପଣମାନେ ଆଜିର ନ୍ୟୁଜ୍ ପେପର ଦେଖିଥିବେ, ପ୍ରମେୟ ନାମକ ଗୋଟିଏ ସମ୍ବାଦପତ୍ର, ଯିଏକି ପୂର୍ଣ୍ଣ ପେଜ୍ରେ ପୁରା ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ ତ କହିବାନି ତାକୁ, ସେ ନ୍ୟୁଜ୍ ବାହାର କରିଛି, ମୋତେ କିନ୍ତୁ ଲାଗୁଛି ଆଡ଼ଭର୍ଟାଇଜମେଣ୍ଟ। ସେଥିରେ ଅମିତ ଶାହା କେମିତି କରୋନା ଯୁଦ୍ଧରେ ବିଜୟୀ କଲେ ସେ କଥା ଲେଖିଛନ୍ତି। ଆମ ଠିକ୍ ଅଛି ଭାଇ, ତମେ ଗୋଟେ ସମ୍ବାଦପତ୍ର, ତମେ ଯଦି କୌଣସି ପ୍ରକାର ପାଉଛ ମାନେ ଆଡ଼ଭର୍ଟାଇଜମେଣ୍ଟ, it's okay, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟକୁ ନ୍ୟୁଜ୍ କରିକି ଛାପ ନାହିଁ। ଆଉ କରୋନା ଯୁଦ୍ଧରେ ଯେତେବେଳେ ଦିଲ୍ଲୀ ସରକାରର ଯେଉଁ ଆଇସୋଲେସନ୍ ପଲିସିକୁ କେନ୍ଦ୍ର ସରକାର LG ମାଧ୍ୟମରେ ବିରୋଧ କରୁଥିଲେ, ସେତେବେଳେ ପ୍ରମେୟ ନ୍ୟୁଜ୍ ପେପର କୁଆଡ଼େ ଥିଲା? ଯେତେବେଳେ ଦିଲ୍ଲୀରେ ପ୍ଲାଜମା ଥେରାପିକୁ ବିରୋଧ କରାଯାଉଥିଲା, ସେତେବେଳେ ପ୍ରମେୟ ନ୍ୟୁଜ୍ ପେପର କୁଆଡ଼େ ଥିଲା? ତେଣୁ ଏଇ ଯେଉଁ କାମଳ ସାମ୍ବାଦିକତା ବର୍ତ୍ତମାନ ଆଉ ଖୋଲାଖୋଲି ଭାବରେ ପ୍ରମେୟ ନ୍ୟୁଜ୍ ପେପର ଆମେ ଲକ୍ଷ୍ୟ ରଖିଛୁ, ବିଗତ ଦିନରେ ବି ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିକି ଆମ୍ ଆଦମୀ ପାର୍ଟିର ଶ୍ରେୟକୁ ବିଜେପିକୁ ଦେବାକୁ ଟ୍ରାଏ କରୁଛି, ତାର ଆମେ ନିନ୍ଦା କରୁଛୁ। ଆଉ କରୋନା ସମୟରେ ଯେଉଁ ଫୋକସ୍ କରୋନା ଉପରେ ଆମେ ରଖିବାକୁ ଚାହୁଁଛୁ, ଆମେ ଚାହୁଁଛୁ ସମସ୍ତ ରାଜନୈତିକ ଦଳ ସେ ଫୋକସ୍ ରଖନ୍ତୁ ଏବଂ ସମସ୍ତେ କରୋନା ସହିତ ଲଢ଼ନ୍ତୁ। ଇଏ ସମୟ ନୁହଁ ସମ୍ବାଦପତ୍ରକୁ ହାତ କରି, ସମ୍ବାଦପତ୍ରକୁ ମୁଖପତ୍ର କରି ପ୍ରଚାର କରିବା। ଆଉ ଓଡ଼ିଶା ପରିକା ଜାଗାରେ ଯେଉଁଠି ରାଜ୍ୟ ସରକାର କରୋନାର ବିଭିନ୍ନ ଉଦ୍ୟମ କରୁଛନ୍ତି, କେଉଁଠି ଫେଲ୍ ମାରିଛନ୍ତି, କେଉଁଠି ସଫଳ ହେଇଛନ୍ତି, ବିପକ୍ଷ ହିସାବରେ ଆମେ ଲୋକମାନଙ୍କର ଯେଉଁ ଦୁର୍ଦ୍ଦଶା ତାକୁ ସାମ୍ନାକୁ ଆଣୁଛୁ, ଦୋଷ ତ୍ରୁଟିକୁ ସାମ୍ନାରେ ରଖୁଛୁ, କିନ୍ତୁ ରାଜ୍ୟ ସରକାରଙ୍କ ସହିତ ସହଯୋଗ କରୁଛୁ ଏ ଲଢ଼େଇରେ। ସେ ସମୟରେ ଭାରତୀୟ ଜନତା ପାର୍ଟିର ଏପରି କରୋନାକୁ ନେଇ ରାଜନୀତି ନିଶ୍ଚିତ ଭାବରେ ନିନ୍ଦନୀୟ। ଆଉ ତାକୁ ପ୍ରମୋଟ କରୁଥିବା ତାଙ୍କର ମୁଖପାତ୍ର ସାଜିଥିବା ପ୍ରମେୟ ନ୍ୟୁଜ୍ ପେପର, ଯେଉଁଥିରେ କି ଜଣେ ବରିଷ୍ଠ ଏଡିଟର ଅଛନ୍ତି ଗୋପାଳ ବାବୁ, ଯିଏକି ବିଭିନ୍ନ ସମ୍ବାଦପତ୍ରରେ ଆଗରୁ କାମ କରିଛନ୍ତି, ବହୁତ ଦିନର ଅଭିଜ୍ଞତା ବି ରହିଛି, ଆମେ ତାକୁ ନିନ୍ଦା କରୁଛୁ। ଆଉ ଏ ପ୍ରକାର ଯେଉଁ ପ୍ରୟାସ ଯେ କାହାର କାମକୁ ଅନ୍ୟ ନାଁରେ ଥାପିବାର, ତାକୁ ବି ବିରୋଧ କରୁଛୁ। ଧନ୍ୟବାଦ।